ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଆମେ ଅଛୁ ତତ୍କାଳୀନ ସୁବର୍ଣ୍ଣପୁର ଆଉ ବର୍ତ୍ତମାନର ସୋନପୁର ଜିଲ୍ଲାରେ। ଆଉ ଆପଣମାନେ ତ ଜାଣନ୍ତି, ସୋନପୁର ଜିଲ୍ଲା ହେଉଛି ଆମ ଓଡ଼ିଶାର ହସ୍ତତନ୍ତ ଦିଗରେ ଗୋଟିଏ ନୂଆ ପରିଚୟ ସୃଷ୍ଟି କରିଛି। ତ ଆଜି ଆମେ ସେହିଭଳିଆ ଗୋଟେ ଗାଁରେ ଅଛୁ ସୋନପୁରର, ଯେଉଁଟାକି ଗାଁର ନାଁ ହେଲା ସାଗରପଲ୍ଲୀରେ ଅଛୁ। ଆଉ ଇଏ ଦେଖୁଛନ୍ତି ଆପଣମାନେ ମୋ ପଛପଟେ ଥିବା ସାଗରପଲ୍ଲୀର ଗାଁ। ଆଉ ଏଇଠି ଆପଣମାନେ ଯାହା ବି ଦେଖୁଛନ୍ତି, ସମସ୍ତ ଗାଁ ଗୁଡ଼ିକ ଘର ଗୁଡ଼ିକରେ ସମସ୍ତେ ହସ୍ତତନ୍ତ ଦିଗରେ ଲୁଗାପଟାର କାମ ସବୁ କରୁଛନ୍ତି। ଚାଲନ୍ତୁ ତେବେ ଆଜିର ଭ୍ଲଗ୍ ଆମେ ଏଇଠୁ ଆଜି ଆରମ୍ଭ କରିବା, ଆଉ କେମିତି କ'ଣ ବୁଣା ତନ୍ତ ସବୁ ହେଉଛି ସେ ବିଷୟରେ ଆମେ ଦେଖିବା। ଆଉ ତ ଚାଲନ୍ତୁ। ଭାଇ, ଲୁଗା ବୁଣାଟା କେତେ ଦିନ ହେଲାଣି କଲଣି?
2 ବର୍ଷ।
2 ବର୍ଷ ନାଇଁ କି? ଏଇ ଲୁଗାଟା ସରି ଆସିଲାଣି କି ଆଉ କେତେ ଦିନ ଲାଗିବ?
କାଲି ଆଜି ହବ।
ଆଜି ହେଇଯିବ ନାଇଁ କି? ଗୋଟେ ଲୁଗା ବୁଣିବା ପାଇଁ କେତେ ଦିନ ଲାଗୁଛି ଭାଇ?
3 ଦିନ, 3 ଦିନ, 4 ଦିନ।
4-5 ଦିନରେ ସରିଯାଉଛି ନାଇଁ କି? ତ ଲୁଗା ଏବେ କ'ଣ ରେଟ୍ ଅଛି ଏଇ ଲୁଗାଟା ଯେଉଁଟା ବନାଉଛନ୍ତି?
6,000, 7,000।
6-7 ହଜାର ଅଛି ନାଇଁ କି? ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଶୁଣିଲେ ଏଇ ବୁଣାକାର ଭାଇ ଜଣକ କ'ଣ କହିଲେ ଯେ ଗୋଟିଏ ଲୁଗା ବୁଣିବା ପାଇଁ 3-4 ଦିନ, 5 ଦିନ ଏମିତି ସମୟ ଲାଗୁଛି। ଲୁଗାର ଡିଜାଇନ୍ ଉପରେ ତାର ସମୟ ଲାଗିଥାଏ, ଯେଉଁଟାକି ପ୍ଲେନ୍ ଡିଜାଇନ୍ ଯଦି ଥିବ ସେ କମ୍ ସମୟରେ ହେଇଯିବ, ଯଦି ଅଧିକା ଡିଜାଇନ୍ ବାଲା ଥିବ ଟିକେ ଅଧିକା ସମୟ ଲାଗିବ। ତ ଏହି ହିସାବରେ କାର୍ଯ୍ୟ କରୁଛନ୍ତି। ଆଉ ଗୋଟିଏ ଲୁଗାର ଦାମ ମିନିମମ୍ 6ରୁ 7 ହଜାର ଟଙ୍କାରେ ଆରମ୍ଭ। କାହିଁକି ନା ଏଇଥିପାଇଁ ରେଟ୍ଟା ହୁଏ ଯେ ତାଙ୍କର 4-5 ଦିନର ସମୟ ଲାଗିଥାଏ, ସେମାନେ ପରିଶ୍ରମ କରିଥାନ୍ତି 4-5 ଦିନ ପର୍ଯ୍ୟନ୍ତ, ଆଉ ସେଇଥିପାଇଁ ଲୁଗାର ଦାମଟା ବଢ଼ିଯାଏ। ଆଉ ଇଏ ପୁରା ପିଓର ହାତ ତିଆରି, ହାତ ହସ୍ତତନ୍ତର ବୁଣାକାର ଭାଇ ଜଣକ ନିଜେ ହାତରେ ବୁଣିଛନ୍ତି ଯେହେତୁ, ସେଥିପାଇଁ ତାର ରେଟ୍ଟା ଥାଏ। କ'ଣ ପାଇଁ ଇଏ ମେସିନ୍ ଦ୍ୱାରା କୌଣସି କଳକାରଖାନା କିମ୍ବା ମେସିନ୍ ଦ୍ୱାରା ଇଏ ହେଇନଥାଏ, ଇଏ ନିଜ ହାତରେ ସେ ବୁଣିଥାନ୍ତି। ତାଙ୍କର ଗୋଟିଏ ଗୋଟିଏ ସୂତା ତାଙ୍କର ପୁରା ସ୍ପର୍ଶ ବାଜିଥାଏ ତାଙ୍କ ହାତର, ସେଥିପାଇଁ ୟାର ରେଟ୍ଟା ଅଧିକା ଥାଏ ସାଙ୍ଗମାନେ। ତ ଏଇଭଳି ଭାବରେ କିଛି ତାଙ୍କର ସେଟଅପ୍ଟା ଅଛି। ଆମର ବୁଣାକାର ଭାଇ ଯେଉଁ ବୁଣୁଛନ୍ତି ଲୁଗା, ଏଇଭଳି ଟାଇପ୍ର ବସିକି ସେ ବୁଣୁଛନ୍ତି ଧୀରେ ଧୀରେ ବୁଣା। ଆଉ ତ ଏଇଠି ତ ଆମେ ବୁଣା ବୁଣି ଦେଖିଲେ, ଚାଲନ୍ତୁ ଯିବା ତାଙ୍କ ହାତର କିଛି ଅଲଗା କିଛି ବୁଣା, ଯେଉଁଟା ଲୁଗା ବୁଣି ସାରିଛନ୍ତି ସେ ଉପରେ କିଛି ଡିଜାଇନ୍ ଦେଖିବା। ଆଉ ସୋନପୁରୀ ଶାଢ଼ୀ ବିଶ୍ୱ ବିଖ୍ୟାତ କାହିଁକି ସେ ବିଷୟରେ ଆମେ ଟିକେ ଜାଣିବା। ଆଉ ସାଙ୍ଗମାନେ, ଏତେ ସାରା ଶାଢ଼ୀ ଦେଖି ସାରିଲା ପରେ ବି ମନ ଭରୁନି ଜମା ବି, ଆହୁରି ଇଚ୍ଛା ହେଉଛି ଶାଢ଼ୀ ଦେଖିବା ପାଇଁ। କେତେ ସୁନ୍ଦର ସୁନ୍ଦର, ମାନେ ଭଳିକି ଭଳି, ଜଣକଠୁ ଆଉ ଗୋଟେ ଶାଢ଼ୀ ଆଉ ଗୋଟେ ଆହୁରି ଭଲ। ମାନେ କେଉଁ ଶାଢ଼ୀକୁ ସିଲେକ୍ଟ କରିବେ, କାହାକୁ ରିଜେକ୍ଟ କରିବେ, ଆପଣ କିଛି ବି ଜାଣିପାରିବେନି ସାଙ୍ଗମାନେ। ଏତେ ସୁନ୍ଦର ସୁନ୍ଦର କାରିଗର ମାନେ ଏତେ ସୁନ୍ଦର ସୁନ୍ଦର ବନଉଛନ୍ତି ଶାଢ଼ୀ, ଯାହାକି ଦେଖିଲେ ମାନେ କ'ଣ ହେଇଯାଉଛି ମନ। ଆପଣମାନେ ଦେଖନ୍ତୁ, ଏଇ ଶାଢ଼ୀଟି ଦେଖନ୍ତୁ, ୟାକୁ କହନ୍ତି ଟିସୁ ଶାଢ଼ୀ, ଯାହାର ବଜାର ମୂଲ୍ୟ ପାଖାପାଖି 28,000 ଟଙ୍କା ରହିଛି, ଯାହାକି ବହୁତ ଦାମୀ ଶାଢ଼ୀରେ ଗଣିତି ହୁଏ। ଆଉ ଏ ଶାଢ଼ୀକୁ ପିନ୍ଧିବା ପାଇଁ ଆପଣଙ୍କୁ 28,000 ଟଙ୍କା ଦେବାକୁ ପଡ଼ିବ ପାଖାପାଖି ଅନୁମାନିକ। ମୁଁ ତା'ର ପର୍ଟିକୁଲାର ରେଟ୍ ସାଙ୍ଗମାନେ ଜାଣିନି, କିନ୍ତୁ ଅନୁମାନିକ ପ୍ରାଇସ୍ ସେତିକି। ଆଉ ଆପଣ ଯଦି ଯିବେ, ତାହେଲେ ଆପଣମାନେ ଏଇ ଶାଢ଼ୀକୁ କିଣିପାରିବେ। ତ ଏଇଭଳି ସାଙ୍ଗମାନେ ଶାଢ଼ୀ ସବୁ ରହିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ଏଇ ଗୋଟେ ଶାଢ଼ୀ ଦେଖନ୍ତୁ, ଇଏ ତ ଆହୁରି ବହୁତ ବଢ଼ିଆ ଶାଢ଼ୀ। ଇଏ ବି ସେ ଟିସୁ ଶାଢ଼ୀ ୟାକୁ କୁହାଯାଏ। ଟିସୁ ଶାଢ଼ୀ ଉପରେ ଯାହା ବି ଦେଖିବେ ଶାଢ଼ୀ ଆପଣମାନେ ସାଙ୍ଗମାନେ, ସେସବୁ 25,000 ଏବୋଭ୍, ମାନେ 25,000 ଟଙ୍କା ଉପରେ ଆପଣମାନେ ଯେତେ ସବୁ ଶାଢ଼ୀ ପାଇବେ ଟିସୁ ଶାଢ଼ୀ। ତ ଏଇଭଳି ଭାବରେ ସାଙ୍ଗମାନେ ଦେଖିଲୁ। ଆଉ ତ ସାଙ୍ଗମାନେ, ଆପଣମାନେ ଏପର୍ଯ୍ୟନ୍ତ ଯାହା ବି ଶାଢ଼ୀ ଦେଖୁଥିଲେ, ଏସବୁ ଥିଲା ତତ୍କାଳୀନ ସୁବର୍ଣ୍ଣପୁର ଜିଲ୍ଲା ଏବଂ ଏବର ସୋନପୁର ଜିଲ୍ଲା ଭାବେ ପରିଚିତ ଏସବୁ ବୁଣାକାରମାନଙ୍କର ହସ୍ତତନ୍ତର କାରିଗରୀର ନମୁନା। ତ ଆପଣମାନଙ୍କୁ ଆଶା କରେ ଆଜିର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତେବେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ସାଙ୍ଗମାନେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।